ବଢୁଛି ଲଘୁ ଖଣିଜ ଚାଲାଣ। ତହସିଲଦାର ବାବୁଙ୍କ ଆଶୀର୍ବାଦରୁ ପଥର ମାଫିଆ କୋଟିପତି। ଦିନକୁ ଦିନ ଟାଙ୍ଗୀ ଚୌଦ୍ବାର ଅଞ୍ଚଳରେ ତହସିଲଦାର ବାବୁଙ୍କର ଆଶୀର୍ବାଦ ପାଇଁ ବେଆଇନ ଭାବେ ପଥର, ମହରମ, ମାଟି, ବାଲି ଚୋରା ଚାଲାଣ ବଢ଼ିବାରେ ଲାଗିଛି, ଯାହାଫଳରେ ଚୋରା ବେପାରୀମାନେ କୋଟିପତି ହେବା ସହ ତହସିଲଦାର ବାବୁଙ୍କର ପକେଟ ମଧ୍ୟ ଗରମ କରିବାରେ ବ୍ୟସ୍ତ, ଯାହାଫଳରେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ଏ ଦୃଶ୍ୟ ଯେଉଁ ଦେଖୁଛନ୍ତି କେବଳ ତହସିଲଦାର ବାବୁଙ୍କର ଆଶୀର୍ବାଦରେ, ଯାହାଫଳରେ ଏଭଳି ଗାଡ଼ ଗାଡ଼ କରି ମାଟି ପଥର ଚୋରା ଚାଲାଣ କରାଯାଉଛି। ହେଲେ ଆର୍ଆଇ ହୁଅନ୍ତୁ ବା ତହସିଲଦାର, ଆଖିରେ କଳା ପଟି ବାନ୍ଧି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ଏଥିପ୍ରତି ପ୍ରଶାସନର କୌଣସି ଅଙ୍କୁଶ ଥିଲା ଭଳି ମନେ ହେଉନାହିଁ, ଯାହାଫଳରେ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ପଥର, ମହରମ, ମାଟି, ବାଲି ଆଦି ଲଘୁ ଖଣିଜକୁ ଚୋରା ଚାଲାଣ କରିବାରେ ଟାଙ୍ଗୀ ଚୌଦ୍ବାର ବ୍ଲକ 1 ନମ୍ବର ରହିଥିବା ବେଳେ ପ୍ରଶାସନ କାଁ ଭାଁ ଚଢ଼ାଉ କରି ବାବା ନେଉଛି। ଏହି ଉଚ୍ଚପଦା ପଞ୍ଚାୟତରେ ହେକ୍ଟର ହେକ୍ଟର ଜାଗାରେ 40 ଫୁଟର ଗାଡ଼ କରି ମରମ ଚାଲାଣ କରାଯାଉଛି। ଏମିତିକି ଜନବସତି ଅଞ୍ଚଳକୁ ବି ଛାଡ଼ୁନାହାନ୍ତି ମାଫିଆମାନେ, ଯାହାଫଳରେ ଅନେକ ସମୟରେ ଧନ ଜୀବନ ନଷ୍ଟ ହେଉଛି। ଗ୍ରାମବାସୀମାନେ ବାରମ୍ବାର ଆର୍ଆଇ ଏବଂ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ତହସିଲଦାର କାର୍ଯ୍ୟାନୁଷ୍ଠାନ ନେବାରେ କୋହଳ ମନୋଭାବ ଦେଖାଉଥିବା ଅଭିଯୋଗ ହେଉଛି। ତେବେ ରେଲୱେ କାର୍ଯ୍ୟ ନାଁରେ ବେଆଇନ ମରମ ଚାଲାଣ ହେଉଥିବା ଖବର ପାଇ ତହସିଲଦାର ଅଜୟ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଠିଆ ହୋଇଥିବା ଏକ ପୋକଲିନକୁ ଜବତ କରିଥିଲେ। ରାତି ତମାମ ଶହ ଶହ ଚିପ୍ସ ପଥର ମରମ ବୋଝେଇ ହାଇୱା ଦ୍ୱାରା ଚୋରା ଚାଲାଣ ହେଉଥିଲେ ବି ସେଗୁଡ଼ିକୁ ଜବତ କରାଯାଇନି, ଯାହାକୁ ନେଇ ସାଧାରଣରେ ସନ୍ଦେହ ପ୍ରକାଶ ପାଇଛି। ଏନେଇ ଶ୍ରୀ ମଲ୍ଲିକଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେବା ତ ଦୂରର କଥା, ଏସି ଗାଡ଼ିରେ କାଚ ନ ଖୋଲି ଅଣଦେଖା କରି ଚାଲିଯାଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।